କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ଆଉ ବର୍ଷା। କେଉଁଠି ଘରର ଛପର ଉଡ଼ିଛି, ଆଉ କେଉଁଠି ଲୋକଙ୍କ ଘର ଉପରେ ଗଛ ଭାଙ୍ଗିଛି। ଆନନ୍ଦପୁର ବ୍ରିଜ ଛକ ନିକଟରେ ଏକ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଥିସହିତ ଆନନ୍ଦପୁର-ଭଦ୍ରକ ରାସ୍ତାର ଚୋରଗଡ଼ିଆ ଛକରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସେହିପରି ହାଟଡିହି ବ୍ଲକ ଅସିଆ ଗାଁରେ କାଳବୈଶାଖୀ ପ୍ରଭାବରେ ଗୋଟିଏ ଘରର ଆଜବେଷ୍ଟସ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ପଞ୍ଚୁପଲ୍ଲୀ ଗାଁରେ ଗୋଟିଏ ଘର ଉପରେ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି ଆନନ୍ଦପୁରର ଦୃଶ୍ୟ, କେନ୍ଦୁଝର ଆନନ୍ଦପୁର, ଯେଉଁଠି କାଳବୈଶାଖୀର ପ୍ରଭାବ କେମିତି ପଡ଼ିଛି। ଆପଣ ଦେଖିପାରୁଛନ୍ତି ଚାଳ ଛପର ଘର, ଯାହା ସାଧାରଣତଃ କାଳବୈଶାଖୀ ବର୍ଷା ଯଦି ହୁଏ ଆମେ ଦେଖୁ ଚାଳ ଛପର ଉଡ଼ିଯିବାର କିମ୍ବା ବଡ଼ ବଡ଼ ଗଛ ପଡ଼ିକି ମାଟି କାନ୍ଥ ଭାଙ୍ଗିଯିବାର ଦୃଶ୍ୟ। ଆନନ୍ଦପୁରରେ ମଧ୍ୟ କିଛି ସେଭଳି ଦେଖିବାକୁ ମିଳୁଛି। କେଉଁଠି ଘରର ଛପର ଉଡ଼ିଛି, କେଉଁଠି ଲୋକଙ୍କ ଉପରେ ଗଛ ଭାଙ୍ଗିକି ପଡ଼ିଛି, ଘର ଭାଙ୍ଗି ଦେଇଛି। ଏବଂ ବ୍ରିଜ ନିକଟରେ, ଆନନ୍ଦପୁର ବ୍ରିଜ ଛକ ନିକଟରେ ଏକ ଗଛ ପଡ଼ି କେମିତି ଯାତାୟାତ ବାଧାପ୍ରାପ୍ତ ହୋଇଛି ତାହା ଆପଣ ଦେଖିପାରୁଛନ୍ତି। ମୁନ୍ନା ସିଂ ଆନନ୍ଦପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୁନ୍ନା, ଆନନ୍ଦପୁର ଅଞ୍ଚଳରେ କ୍ଷୟକ୍ଷତି କଣ ଏବଂ ଯେଉଁ ଏକ ବଡ଼ ଗଛ ଉପୁଡ଼ି ପଡ଼ିଛି ରାସ୍ତା ଉପରେ, ଆମେ ଦେଖୁଛୁ ଗଛ ଶୋଇ ରହିଛି, ଯେଉଁଥିପାଇଁ ଯାତାୟାତ ବାଧାପ୍ରାପ୍ତ ହେଉଛି, ତ ସ୍ୱାଭାବିକ ହେଲାଣି କି ଯାତାୟାତ? କେନ୍ଦୁଝର ଆନନ୍ଦପୁରରେ ବି ପଡ଼ିଛି କାଳବୈଶାଖୀ ବର୍ଷାର ପ୍ରଭାବ। କାଳବୈଶାଖୀ ତାଣ୍ଡବ ରଚେ, କାଳବୈଶାଖୀ ଭୟ ବି ଆଣେ। ଏଥିପାଇଁ କାଳବୈଶାଖୀ ବର୍ଷାରେ ପବନର ବେଗ ବଢ଼ିଥାଏ ଏବଂ ପ୍ରବଳ ବର୍ଷା ହେବା ଯୋଗୁଁ, ବିଜୁଳି ଘଡ଼ଘଡ଼ି ମାରିବା ଯୋଗୁଁ ଅନେକ ମାତ୍ରାରେ ଅନେକ ଜାଗାରେ ଏହା ଘାତକ ମଧ୍ୟ ହୋଇଥାଏ। ଏବଂ କାଳବୈଶାଖୀର ପ୍ରଭାବ ଆଜି ବାଲେଶ୍ୱର, ଯାଜପୁରଠୁ ନେଇ କେନ୍ଦୁଝରରେ କିଭଳି ପଡ଼ିଛି ତାହା ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଇଏ ତ ଆମେ ଦେଖାଉଛୁ ଆନନ୍ଦପୁରର ଦୃଶ୍ୟ, କେଉଁଠି ରାସ୍ତା ଉପରେ ଗଛ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି, ଟ୍ରାଫିକ୍ ଜାମ୍ କରୁଛି, ତ ଅନ୍ୟ କେଉଁଠି ଚାଳ ଛପର ଘର ଉଡ଼ାଇ ନେଇଛି। ଏବଂ କାଳବୈଶାଖୀ ବର୍ଷାର ପ୍ରଭାବ ଉତ୍ତର ଓଡ଼ିଶାରେ ଖାସ କରିକି ବାଲେଶ୍ୱର, କେନ୍ଦୁଝର, ଯାଜପୁରରେ ପଡ଼ିଛି ବୋଲି ଆମେ ଦେଖିପାରୁଛୁ। ତ ଉତ୍ତର ଓଡ଼ିଶାରେ କାଳବୈଶାଖୀ ଅଧିକ ତାଣ୍ଡବ ରଚିଛି। ସେପଟେ ଦକ୍ଷିଣରେ ଗଞ୍ଜାମ ଦିଗପହଣ୍ଡିରେ ବି ଅଧିକ ତାଣ୍ଡବ ରଚିଛି କାଳବୈଶାଖୀ।